ଚାଷୀମାନଙ୍କୁ କରିଦେଲା ହା ହା। ଗୋଟିଏ ବାତ୍ୟା ଚାଷୀମାନଙ୍କର ତାଙ୍କର ଜୀବନଶୈଳୀ ବର୍ବାଦ କରିଦେଲା। କାହିଁକି ନା ବାତ୍ୟା ଗୋଟିଏ ଆଣିଲା ଯେ ତାର୍ ଧାନ ସବୁ କ୍ଷତି କରିଦେଲା। ଗଛ ମାନେ ଯେତେ ବି ଏର୍ ମାନଙ୍କୁ ଗଛ ଥିଲା, ଏର୍ର ଗଛ ସବୁ ଢୁଲେଇ ଦେଲା। ତାର୍ ବାହାରେ ଧାନ ସବୁ ଧାନ ପରେ ତଲେ ପକେଇ ଦେଇଛେ। ଦେଖୁନ୍ ଭାଇମାନେ, ଯେତେ ବି ଧାନ ଥିଲା, ଗୋଟେ ଡାରେ ଯେତେ ଧାନ ଥିଲା, ସେତେ ଧାନ ନେଇନ। ଦେଖୁନ୍, ଆଉ ସବୁ ଧାନ ପରେ ତଲେ ହିଁ ପକେଇ ଦେଇଛେ। ଗୋଟେ ବାତ୍ୟା କାଁ ନେଇ କରିପାରେ? ଚାଷୀମାନେ ଏଚି ଦୁଃଖ ସହୁଛନ୍, ଆଉ ମୋହନ ସରକାର ଟିକେ ସାହାଯ୍ୟ ନି କରିବେ ବେଲେ ଚାଷୀମାନଙ୍କୁ କେନ୍ତା ହେବା? ଦେଖୁନ୍ ଭାଇମାନେ, ଚାଷୀମାନେ ତାକର୍ ପେଟ୍ ପୁଷବାର୍ ଲାଗି, ତାକର୍ କୁଟୁମ୍ ପୁଷବାର୍ ଲାଗି ଧାନ ଚାଷ କରସନ୍। ଇହାଦେ ଚାଷୀମାନଙ୍କୁ ନି ଦେଖ୍ବା ବେଲେ ମୋହନ ସରକାର କେନ୍ତା ହେବା? ଯେତେ ରହିବାର୍ କଥା ଏତେ ଧାନ ନେଇନ, ସବୁ ଧାନ ତଲେ ପଡ଼ିଯାଇଛେ। ଗୁଟେ ବାତ୍ୟା ଗୁଟେ ଚାଷୀକେ କେତେ ଦୁର୍ବଳ କରିପାରେ ଦେଖୁନ୍। ଇହାଦେ ମୋହନ ସରକାର ଟିକେ ତାର୍ ଚାଷୀର ସାହାଯ୍ୟ ନି କରିବା ବେଲେ ଚାଷୀ ଭୁକେ ହିଁ ମରିଯିବା, ତାର୍ କୁଟୁମ୍ ହିଁ ନି ଚଲନ୍। କାହିଁକି ନା ଚାଷୀର ତାର୍ ଧାନ ସବୁ ତଲେ ଇହା ପଡ଼ିଯାଇଛେ। ଏତେ ଝଡ଼ ବାତ୍ୟାରେ ତାର୍ ଧାନ ସବୁ ତଲେ ପଡ଼ିଯାଇଛେ। ଇହାଦେ ମୋହନ ସରକାର ଟିକେ ସାହାଯ୍ୟ କରିବେ। ଟିକେ ସେୟାର କରୁନ୍ ମୋହନ ସରକାରକେ। ଇ ଭିଡ଼ିଓ ଦେଖବାର୍ କଥା, ସବୁ ଧାନ ସବୁ ତଲେ ପଡ଼ିଛେ, ତାର୍ କ୍ଷତିପୂରଣ ଟିକେ ଦେବାର୍ କଥା।